ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ଗାଁ। ଏ ଗାଁକୁ ସତେ ଯେମିତି ଲାଗିଛି କିଡନୀ ରୋଗର ଅଭିଶାପ। ଏଠାରେ ଅଧିକାଂଶ ପରିବାରର କେହି ନା କେହି କିଡନୀ ରୋଗରେ ପୀଡ଼ିତ। ବର୍ଷାଧିକ କାଳ ଗାଁର ଛାୟାକାନ୍ତ ବେହେରା କିଡନୀ ରୋଗାକ୍ରାନ୍ତ ଥିବାବେଳେ ପଡ଼ୋଶୀ ପାକେଇ ବେହେରା ସମାନ ରୋଗରେ ସ୍ୱାମୀଙ୍କୁ ହରାଇଛନ୍ତି। ଲୋକଙ୍କ କହିବା କଥା, ଗାଁର ତିନିଟି ଯାକ ନଳକୂଅରେ ମାତ୍ରାଧିକ ଲୌହଯୁକ୍ତ ପାଣି ବାହାରୁଥିବାରୁ ତାକୁ ପିଇ କିଡନୀ ରୋଗ ହେଉଛି। ସ୍ଥାନୀୟ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଗାଁକୁ ଡାକ୍ତରୀ ଟିମ୍ ପଠାଇବେ।
ଆଜ୍ଞା, ବର୍ଷେ ହେଲା କିଡ଼ନୀ ଖରାପ ଅଛି। ନଳକୂଅ ପାଣି ଖାଇକିରି ଯାହା ଯେତେ କଲେ ଯାଇକିରି ମଧ୍ୟ ଟ୍ରିଟମେଣ୍ଟ କଲେ, ସେ କିଛି ଫଳପ୍ରଦ ହେଉନି। କିଛି ଖାଇବାର ତ ବେଶୀ ଅସୁବିଧା ହେଉଛି ପାଣି ଆଉ।
କିଡ଼ନୀ ତ କ'ଣ ପାଣି ଯୋଗୁଁ ହେଉଛି, ସବୁ ଏମିତି ପଡ଼ିକିରି ମରିଯାଉଛନ୍ତି। ଆଉ ଆମ ସ୍ୱାମୀ ବି 2 ବର୍ଷ ଖଣ୍ଡେ ପଡ଼ି ରହିଲେ, ଔଷଧ ବହୁତ ଖର୍ଚ୍ଚ କଲୁ କଟକ ମେଡ଼ିକାଲ ସହ ନେଇକିରି, ଆଉ ଭଲ ହେଲେନି।
ହଁ, ଏମିତି ଖବର ତ ଆମ ପାଖକୁ ଆସେନି। ଆଉ ଆପଣମାନେ କହିଲା ପରେ ମୁଁ ଆଜି ଜାଣିଲି। ସେ ଗାଁ ବିଷୟରେ ବୁଝିକି ଆମେ ସ୍ୱାସ୍ଥ୍ୟ ଟିମ୍ ଦରକାର ଗଲେ ପଠାଇବୁ ଏବଂ ଆମ ଉପରିସ୍ଥ ଅଧିକାରୀ ମଧ୍ୟ ଏ ବିଷୟରେ ଆମେ ଜଣାଇବୁ।
ବିଶ୍ୱ କିଡନୀ ଦିବସରେ ଭୁବନେଶ୍ୱରରେ ଉତ୍କଳ କିଡନୀ ଫାଉଣ୍ଡେସନ ଓ ଆପୋଲୋ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ବାଇକ୍ ରାଲି। ମେଦବହୁଳତା, ମଧୁମେହ ଓ ଉଚ୍ଚ ରକ୍ତଚାପ କିଡନୀ ରୋଗର ମୁଖ୍ୟ କାରଣ ହୋଇଥିବାରୁ ଲୋକଙ୍କୁ ଏନେଇ ସଚେତନ କରାଯାଇଛି। ଅଧିକାଂଶ ରୋଗୀଙ୍କଠାରେ ଲକ୍ଷଣ ପ୍ରକାଶ ପାଇବା ବେଳକୁ କିଡନୀ 50% ନଷ୍ଟ ହୋଇସାରିଥାଏ। ତେବେ ଏ ଦିଗରେ ନୂଆ ସମ୍ଭାବନା ସୃଷ୍ଟି କରିଛି କାଡାଭେରିକ୍ କିଡନୀ ପ୍ରତିରୋପଣ। ରାଜ୍ୟରେ ଏବେ ସୁଦ୍ଧା 3 ଜଣଙ୍କ ମୃତଦେହରୁ କିଡନୀ ସଂଗ୍ରହ କରି ରୋଗୀଙ୍କଠାରେ ପ୍ରତିରୋପଣ ହୋଇସାରିଲାଣି। କଟକ ବଡ଼ ମେଡିକାଲରେ ଏହି ବ୍ୟୟବହୁଳ ପ୍ରତିରୋପଣକୁ ମାଗଣାରେ କରାଯାଉଥିବା ଏସ୍ସିବି ନେଫ୍ରୋଲୋଜି ବିଭାଗ ମୁଖ୍ୟ କହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗଦାନ ସମ୍ପର୍କିତ ସଚେତନତାକୁ ଆହୁରି ବ୍ୟାପକ କରାଯିବ।
ଲକ୍ଷଣ ହେଲା ପ୍ରଥମେ ତ ଦୁର୍ବଳ ଲାଗିବା, ପାଦ ଫୁଲିବା, ରକ୍ତହୀନତା, ଭୋକ ନହେବା ଏବଂ ଦୈନନ୍ଦିନ ଜୀବନଯାପନ କରିବାରେ ଆମେ ଯେଉଁ କ୍ଳାନ୍ତି ଅନୁଭବ କରିବା, ଏଗୁଡ଼ା ହେଉଛି ପ୍ରାଥମିକ ଲକ୍ଷଣ। ଏଗୁଡ଼ାକୁ ସାଧାରଣ ଲକ୍ଷଣ। ଆମେ ତିନୋଟି ସଫଳ ଅଙ୍ଗଦାନ ପରେ କିଡ଼ନୀ ପ୍ରତ୍ୟାରୋପଣ କରି ସଫଳ ହେଇଛୁ। ଆମେ ଆଗକୁ ଇଚ୍ଛା କରୁଛୁ ଯେ ସବୁ ଅଙ୍ଗ କେମିତି ଅଙ୍ଗଦାତା ଯିଏ ଦେବାକୁ ଚାହୁଁଛନ୍ତି, ସେ ତାଙ୍କର ସବୁ ଅଙ୍ଗ ଦାନ କରିବା ପାଇଁ ରେଡ଼ି ଅଛନ୍ତି।
ଆଗକୁ କିଭଳି ଗରିବ ଲୋକ ଯେଉଁମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ଏସ୍ସିବି ମେଡ଼ିକାଲ ବେଶୀ ହେଇପାରିବ, ତାର ପ୍ଲାନ୍ ଆଉଟ୍ କରାଯିବ ଏବଂ ଏହାକୁ ଗୋଟେ ବିଶ୍ୱସ୍ତରୀୟ ସ୍ତରରେ ଏ ମେଡ଼ିକାଲ ହେବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।